ଏ ମାଛ ରାନୁ ଭିତରେ ଏକଲା ଧୋଉଛେ ଆଜି।
ଆଉ ଏଇଟା ଯେନ୍ଟା ଦେଖିପାରୁଥିବେ ପୋଦିନା ଗଛ ଅଛି, ଏଇଟା ଧନିଆ ଚାଷ ଟିକେ ମୋର୍ ବାପା କରିଥିଲେ ଏଇଥର। ତ
ଗାଧେଇ ପାଧେଇକିନା ଫିଟ୍ ହିରୋଇନ ମାନେ ଲମି ଆଇବେ ରେ ବାବୁ।
ଶାଗ ଟିକେ ଧୁମ୍ କରବା ବଲ ତ ଏଇଟା। କଞ୍ଚା ଲଙ୍କା ପୁରା ତିନିଟା ଲଙ୍କା, ପୁରା ତିନିଟା ମାଛ। ଏଇଟା ଆମର ଚେନେର ଔଷଧ ଦେଖ ରେ। ପତ୍ର ପୁଡ଼ା ତ ନୁହେଁ, ସାଧା ମାଛ ପୁଡ଼ାବ।
ସ୍ୱାଦ କାହିଁ ପାଇବୁ?
ମୁଡ଼କେ ତୁପି ଦଉଛି ବାବୁ।
ଆମର୍ ବାବୁ ଲାଞ୍ଚ ପରା ନି ଖାଇ ଜାନେ ବେଲେ ମୋର୍ ମା ବାଛି ବାଛି ବାବୁକେ ଖୁଆଇ ଦଉଛନ୍। ଏ ବା, ଏତେ ମାଛ, ଏତେ ମାଛ ରାନୁ ଭିତରେ ଏକଲା ଧୋଉଛେ ଆଜି। ପାଣି ଗଡ଼େଇ ଦଉଛନ୍ ମୋର୍ ବର୍ଷା ଦିଦି।
ଏଇଟା ସବୁ ସଫା ସୁତରା ବନେଇକି ନିଆଁ ଲଗଉଛନ୍ ମୋର୍ ବାପା। ରାନୁ କହୁଥିଲା ବି ମତେ ଭୁକ କଲା ନା। ଆଗ ରାନ୍ଧି ଦେଲେ ମୁଇଁ ଖାଇମି।
ବେଟି ବେଟି ଖାଇ ଦଉଥିବ।
ରେ। ପତ୍ର ପୁଡ଼ା କରିଦିଅ, ପତ୍ର ପୁଡ଼ା। ତେଲ ଖେଲିଗଲା କରବ ବୋଲେ ହେତ୍କି ଟିକେ ମାଗି ଦେଇଛ।
ଓଏ ଚିକେନ କାଙ୍ଗାଳି।
ଏଇଟା ମାଛ କାଙ୍ଗାଳି ମାନେ ଏଇଟା ଲାଗି ପଡ଼ିଛନ୍, ଦେଖୁଛ କି ପୁଡ଼େଇକି ଖାଇବା।
ନାଇଁ, ଚିକେନ କାଙ୍ଗାଳି ଆଜି ମାଛ ଧୋଉଛେ। ରାନୁ, ଆଜି ଚିକେନ ନି ହେଲେ ବି ଚଲବା କେଁ?
ନାଇଁ, ନାଇଁ, ରାତିରେ ଆନବା। ରାତିରେ ଆନବା ହେଲେ ବି ଚିକେନ ନାଇଁ ଖାଇଲେ ନି ଚଲେ, ମାଛ ହେଲେ ବି।
ଆମର୍ ଚିକେନ କାଙ୍ଗାଳି ଚିକେନ ନି ହେଲେ ନି ଚଲେ, ମାଛରେ ହେତକା ଟିକେ ତୃପ୍ତି ହେବା କାଁ ବୋଲୁଥିଲୁ, ନି ହୁଏ ବୋଲୁଛେ।
ଏଇଟା ଆମର ସୁନି ଜଗେଇଥିଲା ଫୁଲ ଗଛ।
ହଁ, ବଢ଼ିଆ ଲାଗୁଛି ମତେ ଆମର ବାରିଆଡ଼େ ଟିକ ଦେଖବାର୍ ଲାଗି। ଏଇଟା ପତ୍ର ଝଡ଼ା ଲାଗି ଟିକେ ସବୁ ଗଛ ମାନେ ଲାଣି ଲାଣି ହେଇଯିବା, ଟିକେ ନି ଭଲ୍ ଲାଗ୍ବା। ଯେ ପାନି ଟିକେ ଟିକେ ଦେଲା ଆର୍ ଫୁଟତା ବୋ, ସୁନ୍ଦର ସୁନ୍ଦର ଫୁଲ।
ଗୋଟା ଏଠି ଜଗେଇଥିଲା ଗଛ, ବାପା କିଛି କିଛି ବାପା ଏଇଟା ସେଦିନ ଆଇଲେ ବାପା।
ଏ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ପତ୍ର ଝଡ଼ାର ଲାଗି ସବୁଆଡ଼େ ପତ୍ର ମାନେ ଗଦା ଗଦା ହେଲାନ। ଏଇଟା ସବୁଆଡ଼େ ପୁଡ଼ାବେ ଏଇଟା ମୋର ବାପା। ସବୁଆଡ଼େ କିନ୍ତୁ ସାଫ ସୁତୁରା ଆମର ଥିସି। ଦେଖୁନ୍, ସବୁଆଡ଼େ କେତେ ସାଫ ସୁତୁରା। ପତ୍ର ମାନେ ବନ୍ଧେ ବନ୍ଧେଇକି ସବୁଆଡ଼େ ଗଦା ଗଦା କରି ରଖିଛନ୍, ଏଇଟା ସବୁ ପୁଡ଼ାବେ। ଏଇଟା ଗୋଟେ ପ୍ରକାର ଧାନ ଗଜରି ମଡ଼ା, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଧାନ ଗଜରି ମଡ଼ା, ଏଇଟା ଗୋଟେ ଧାନ ଗଜରି। ଏଟା ଗୋଟେ ମଣ୍ଡା। ଏଇଟା ଗୋଟେ ପ୍ରକାର ରେଡ୍ ମଡ଼ା, ଏଇଟା ଟିକେ ଲାଇଟ୍ କଲର୍, ଏଇଟା ଟିକେ ରେଡ୍ କଲର୍। ଦେଖୁନ୍ କେତେ ସୁନ୍ଦର ଲାଗୁଛି, ପବନ ବି ହୁର୍ ହୁର୍ ମାରୁଛି। ଏଇଟା ଆମର କୁଆଁ ଖଣ୍ଡି, ଆଉ ଏଇନା ଏଇଟା ବୟସ ବି ଦରକାର ପଡ଼ିଲା ଉପରେ ପଟାଟେ ପକେଇ ଦେଇଛନ୍ ମୋ ବାପା, ମଜବୁତ ପଟାଟେ। ଆଉ ଏଇଟା ଯେନ୍ଟା ଦେଖିପାରୁଥିବେ ପୋଦିନା ଗଛ ଅଛି, ଏଇଟା ଧନିଆ ଚାଷ ଟିକେ ମୋର୍ ବାପା କରିଥିଲେ ଏଇଥର। ତ ଏଇଟା ଏତ୍କି ଏଇଟା ଧନିଆ ହେଇଛି, ଏଇଟା ଧନିଆ ପତ୍ର। ଯେତେବେଲେ ହେଲା ଆଇଲା ବାରିଆଡ଼କେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଟିକେ ଏଇଟା ନେଇକରି ଆରାମସେ ରାନ୍ଧି ହଉଛି।
ସେଇଟା ସେ ମୋର ସେ ହଳଦିଆ ମନ୍ଦାର ଗଛ, ଏଇଟା ଅରେଞ୍ଜ କଲର ମନ୍ଦାର।
ଅର୍ଡର ଯେନ୍ କରିଥିଲୁ କେଁ? କଢ଼ ବି ତ ଆଇଛେ କେନ୍ ହେଲା?
ପାଲୁଛି ତ ଏଇଟା, ଘା କାଟମି ବୋଲୁଥିଲି ଆଉ।
ନାଇଁ ବୋ, ପତ୍ର ମୁଇଁ କଢ଼ କାଁ ବୋଲୁଥିଲି, ପତ୍ର।
ପାଲୁଛେ ତ କଢ଼ ବାଜି।
ହେବା କଢ଼।
ଏଡ଼େ ଟିକେ ଗଛଟା ଆଣିଥିଲି, ଏଡ଼େ ହେଲାନ। ମାକଡ଼ ମାନଙ୍କର ଲାଗି ନିଆ।
ଏଇଟା ମଲ୍ଲି ଗଛ ଟିକେ ଦେଇଛୁ। ବଢ଼ିଆ ଲାଗୁଛି ବାରିଆଡ଼ଟା। ର ରେ ର, ଏ ର। ମତେ କରସି, ମତେ ବଢ଼ିଆ ଲାଗ୍ସି। ଲାଜକୁଳି ଲତା। ଯେଭେ ହେଲେ ଏଇଟା କାଁ ଲାଗ୍ସି ମୁଇଁ। ଏନ୍ତା କରିଦେଲେ ମୁଜି ହେଇଯିବା। କେତେ ସାଫ ସୁତରା ଲାଗୁଛି ବାରିଆଡ଼ଟା, ବଢ଼ିଆ ଲାଗୁଛି ବସବା ଲାଗି। ସେମାନେ ବସିକି ସିଆଡ଼େ ମାଛ ସଫା କରୁଛନ୍, ଇଆଡ଼େ ଆମେ ଯେ କିନ୍ଦରି କିନ୍ଦରି ମୁଇଁ ଭିଡ଼ିଓ ବନଉଛେଁ। କାଁ ତ ଟମାଟୋ ଚଟକି ଦଉଛ? ଛି ରେ, ଖାଡ଼ି ବାଲା ଗୁଟେ ବନାବି ମାନେ ଦେଖ ମା, ନାନା ବୁରକୁଟି କଲେନ। ଛି, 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 ଛି। ନି କଲ ଏନ୍ତା ଛତା କରୁଛେ, ଏଡ଼କି ରେ। ଛି, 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 ଛି। ଛି ରେ, ଖେଲି ଘର।
ଖାଲି ଲଙ୍କା ଲେସୁନ୍ ଟିକେ ଦେଇକି।
ହେଟାକେ ଏନ୍ତା ବି ଫେନ୍ କାଟଲେ ଯାଇକି ଟିକେ ଟିକେ ସବୁଆଡ଼ୁ। ନୁନ୍, ହଲ୍ଦି, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦେବ ବୋଲେ କାନ? ହଁ।
ଆର୍ କୁଚି ଆମର ନିଆଁରେ ଏନ୍ତା ଏନ୍ତା କରିଦେମା।
କର ବୁଆ, କର, ଇଚ୍ଛା ଲାଗୁଛି ବୋଇଲେ କର ଆର୍ ଖ। ହଁ, ଠିକ୍ କହୁଛ। ହେଟା କର, ରୁଟି ସେକା ଆଣିକି ଥୁଇଦିଅ। ଯେ ସେ ପତର ଅଛି ବୋଇଲେ ପତର ଫେନ୍ ଗୁଡ଼ାବ ବୋଲେ କାଏଁ ନବୁ? ପତର ପୁଡ଼ା ହେବା।
ପତର ପୁଡ଼ା ନିଆଁ ସେକା କରିମୁ। ଆମେ ସେ ହୁ ହା କହି।
ହୁ ହା। 2.5 କେଜି ହେବା ନା ପଲେ। ତୁଇ ତ କେଜି ବାକି ନେଲୁ ନ କାଇଁ ଇନୁ? ଅଧା କେଜି ପ୍ଲସ୍ ନେଲୁ ନାଇଁ କେଁ?
ଆନବୁ ଯା। ମୋର୍ ବାପାର ଟିକେ ଏଇଟା ଗୁଡ୍ ଆଇଡ଼ିଆ, ଆର୍ ସେ ଟିକେ ଏଇଟା ଧନିଆ ପତ୍ର ଜଗେଇଛନ୍। ହଁ, ସାର ଦିଆଟା ଆନିଯିବୁ। ବଢ଼ିଆ ଲାଗୁଛେ ଏଇ ପତ୍ର ଟିକେ ନେଇକି ଯେନ୍ଥିରେ ଲଗେଇଦେଲା କିନି ବାସ୍ନା ବି ମଗମଗେଇ ଯାଉଛେ, ଆର୍ ଦେହ ଲାଗି ବହୁତ ଭଲ୍ ବି। କୋରିଏଣ୍ଡର ଲିଭ୍ସ ଖାଇବାର୍ କଥା। ନେ, ମାଛ ବେସର ଆଜି ମା ବନାବେ, ସେଥିରେ ଏଇଟା କୁଟିକିନା କାଟିକିନା ଦେଇଦେବେ, ମସ୍ତ ଲାଗବା ଆଜିର ମାଛ ବେସର। ଯେନ୍ ଏଇଟା ପୁଡ଼ାବ କିନି, ଏତ୍କି ବାଗି ଦେଇଦେବ ତାର ଉପରେ। ଦେଖ, ବଢ଼ିଆ ଲାଗ୍ବା, ପେଞ୍ଜି ବାଗିର ପୁରା କାଟିକି ଦେଇଦେଇଥିବ। କେନ୍ତା କରି ଇଚ୍ଛା ଲାଗୁଛି ବୁଆ, ଯେନ୍ତା ଇଚ୍ଛା ଲାଗୁଛି ଖଦା ହେଇଯିବା ରେ। ଏଇଟା ଅଦା ଗଛ ଜଗେଇଛି ମୋର୍ ଭନି। ତାପରେ ଏଇଟା ପତ୍ର ସୋ ଗଛ ଜଗେଇଛି, ଏଇଟା ମାନେ କାଁ ଗଛ ଜଗେଇଛି, ଘି କୁଆଁରୀ ଗଛ କେତେ ଜଗେଇଛି ଦେଖ। ଆଉ ଘି କୁଆଁରୀ ଗଛ ଆମର ବହୁତ କାମରେ ଲାଗ୍ସି। ଆଉ ଏଇଟା ଯେନ୍ଟା ବିଶଲ୍ୟକରଣୀ ଗଛ ଜଗେଇଛନ୍, ମାନେ ହାନି କାଟି ହେଲା କି ସାଙ୍ଗେ ସାଙ୍ଗେ ଆସିକି ଟିକେ ଦେଇଦେଲା ବଢ଼ିଆ। ଆଉ ଏଇଟା ଦେଖୁନ୍, ମଣ୍ଡା ଗଛ ଗୁଟେ ହେଇଥିଲା, କିନ୍ତୁ କେଡ଼େ କେଡ଼େ ମଡ଼ା ଫୁଲ ଦେଖୁନ୍, ଗୁଟେ ଫୁଲ ପୁରା କେଡ଼େ ମଣ୍ଡା ଫୁଲଟେ। ଆଉ ଏଇଟା ଭିଡ଼ିଓରେ ଟିକେ ଛୋଟ ଦେଖାଯାଉଛି, କିନ୍ତୁ ଏଇଟା ଅରିଜିନାଲ ଆକ୍ଚୁଆଲି ପୁରା ଏଡ଼େ ସାଇଜ୍ର। ଦେଖୁନ୍, ମୋ ହାତ ଏଡ଼େ ସାଇଜ୍ର, ପୁରା ବଡ଼ ସାଇଜ୍ର ମଣ୍ଡା, କେଡ଼େ ସାଇଜ୍ର ମଣ୍ଡା। ଆଉ ଗେଣ୍ଡୁ ବି ଅଧା ଲୋକ କହେସନ୍ ଏଟା ଗେଣ୍ଡୁ ଫୁଲ ବୋଲସନ୍, କେତେ ଲୋକ ମଣ୍ଡା ଫୁଲ ବୋଲସନ୍, ଆମର ଆଡ଼େ ମଣ୍ଡା ଫୁଲ ବୋଲସନ୍ ଏଟାକେ। ଆଉ ଏଇଟା ଯେନ୍ତା ଦେଖୁନ୍, ସେ ମନି ପ୍ଲାଣ୍ଟ ଗଛ କେଡ଼େ ପତ୍ର ସିଆଡ଼େ ବି ହେଇଛେ, ଉପରକେ ଯାଇଛେ ଏଇଟା, ଇଆଡ଼ୁ ବି ଏଇଟା ଆମର ଉପରକେ ଯାଇଛେ। ବାକି ଭାତ ଖାଇଦେଲେ ହେବା ଖଲି ଏଡ଼େ ଏଡ଼େ ପତ୍ର। ଆଉ ଆମର ବାରିଆଡ଼ଟା ମତେ ମସ୍ତ ଲାଗ୍ସି। ଆଉ ଏଇଟା ଯେନ୍ତା ସୀତା ବଢ଼ଲ ଗଛ ଦେଖୁନ୍, ସୀତା ବଢ଼ଲ ଫଲିଛି ବି, ଦୁଇଟା ଫଲିଛି ଦେଖୁନ୍, ଦୁଇଟା। ସେ ଆଡ଼େ ଗୋଟେ ଫଲିଛି, ତିନିଟା ଚାରିଟା ବନେ ଆଇଛି ଫଲ୍। ସୀତା ବଢ଼ଲ ଫଲ ଗଛ ଏଇଟା ଅଛି। ଆଉ ତା ସାଙ୍ଗେ ଏଇଟା ଅମୃତଭଣ୍ଡା ଗଛ ଅଛି। ଆଉ ବଡ଼ ବଡ଼ ଗଛ ମାନେ ଏଇଟା ଆମ୍ବ ଗଛ ମାନେ ଅଛି, ଲେମ୍ବୁ ଗଛ ଅଛି, ସନ୍ତରା ଗଛ ଅଛି, ବହୁତ ସାରା ଗଛ ଖୁଣ୍ଟ ଅଛି। ଆଉ ଏଇଟା ଲିମ୍ବ ଗଛ ଅଛି, ଲିମ୍ବ ଗଛର ମାନେ ଏୟାରଟା ବହୁତ ବଢ଼ିଆ ଦେହ ଲାଗେ। ଆଉ ବହୁତ ସାରା ଗଛ ଅଛି ଆମର ବାରିଆଡ଼େ, ମତେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଆମର ଗାଁକେ ଯେବେ ଆଇଲେ ବି କିନି ଏନେ ଏକା ମୋ ଟାଇମ୍ ସ୍ପେଣ୍ଡ କରସି, ମତେ ବହୁତ ଖୁସି ଲାଗ୍ସି ଜାଗାକେ ଆସିଲେ ଆମର ବାରିଆଡ଼କେ। ଆମର ବାରିଆଡ଼କେ ଆଇଲେ ମତେ ଏକ ନମ୍ବର ଲାଗ୍ସି, ଖୁସି ଲାଗିଯାଏସି। ମନଟା ଡିପ୍ରେସନ୍ ଡିପ୍ରେସନ୍ ଲାଗୁଥିଲେ ବି ଟିକେ ଖୁସି ଖୁସି ଲାଗିଯାଏସି, ହାଲକା ଲାଗିଯାଏସି ମାଇଣ୍ଡ ଟିକେ। ଆଉ ଯେନେ ଗଛ ଖୁଣ୍ଟ ଥିସି, ମାନେ ପରିବେଶଟା ଯଦି ଶାନ୍ତ ଲାଗୁଥିବା, ପବନ ଟିକେ ଏୟାର ଟିକେ ଭଲସେ ଆଉଥିବା ଯାଉଥିବା, ମସ୍ତ ଲାଗ୍ସି ସେନ୍ତା ଜାଗା ମାନଙ୍କୁ। ଆଉ ଆମ ଟାଉନ୍ ଜାଗା ମାନଙ୍କୁ ସେନ୍ତା ଜାଗା ମିଲବାଟା ବହୁତ କଷ୍ଟଲି। ବାକି ଯେତେବେଲେ ଗାଁକେ ଆସିଲେ ସବୁ ପରିବେଶ ଏକା ଚେଞ୍ଜ ହେଇଯାଏସି, ବଢ଼ିଆ ଲାଗ୍ସି ଗାଁକେ ଆସିଲେ। ତ ମତେ ଯେତେବେଲେ ଭଲ୍ ନି ଲାଗେ ଟିକେ ବଲାଙ୍ଗୀରରେ କିନି ବୋର୍ ବୋର୍ ଲାଗ୍ସି, ମୁଇଁ ସେତେବେଲେ ଗାଁକେ ପଲେଇ ଆଏସି। ଆଉ ଗାଁରେ ବହୁତ ସାରା ଏନ୍ଜୟ କରସି, ଫିରି ଯାଏସି ବଲାଙ୍ଗୀର। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, କାଣା କାଣା ମଜାମସ୍ତି କରୁଛେଁ, କାଣା କାଣା ଏନ୍ଜୟମେଣ୍ଟ ଅଛି, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍।
ଦେଖୁନ୍, ସିଆଡ଼େ ମାଛ ବନା ହଉଛି, ଆମର ଚିକେନ କାଙ୍ଗାଳି ବନା। ଆଣିଦେଲି ଯେ ଖେଲା ଖାଉଛ ତ। ସିଆଡ଼େ ଏଇଟା ଆମର ବନବା ମସଲା ଆସିକିନା ରେଡି।
ମତେ ନି ଦେଖ, ମୁଇଁ ଯେନ୍ ଅବସ୍ଥା ହେଇଯାଇଛେ, କେନ ପାଗଳ ଭଳିଆ ଦିଖେ।
ଗାଧେଇ ପାଧେଇକିନା ଫିଟ୍ ହିରୋଇନ ମାନେ ଲମି ଆଇବେ ରେ ବାବୁ।
କେନ ଶଲା ପାଗଳ ଲେ ବୋଲେ ବି ଦେଖିଲେ ପହଲା।
କାହିଁ ଯେନ୍ତା ବୋଲବେ, ଆମର ବାପାକେ ହେନ୍ତା ବୋଲବେ କେ ରେ? ଭଲ ଆନଛୁ ନା ସିନି?
Thank you. ଭିଡ଼ିଓରେ ତ ସବ୍ ଭଲ୍ ବୋଲି ଦେସନ୍, ଖାଇଲା ପରେ ଫିର୍ ଦେଖାମି ମୁଇଁ ଲୁକେଇକିନା।
ନାଇଁ, ନାଇଁ।
ତ ତୁଇ ଖାଇଲୁ କେଁ?
ନାଇଁ ଖାଇ, ନାଇଁ ଖାଇ।
ଆକ୍ଚୁଆଲି ଯେ ଆମର୍ ଘରର୍ ମାନେ
ଏ ଆର୍ ଭଲସେ ଲଗା କାଠ, କାଠକୁ ଜଲୁ ଅଙ୍ଗରା ହଉ। ବଡ଼ ବଡ଼ କାଠ ନ ଲଗା। ବଡ଼ ବଡ଼ କାଠ ମାନେ ଟିକେ ଲଗା।
ଦେଖନ୍ତୁ ଆମର।
ସକାଳ ମୁଁ ଜାଣିଲେ ବଢ଼ିଆ।
ହଁ, ଯାଉଛନ୍ତି।
ଆଜି ଗାଁରେ ଦିନ ଭଲ ସେଲିବ୍ରେଟ୍ ହଉଛି। ମୁଇଁ ଖାଲି ବଇଛେ ବିନା ପରିଶ୍ରମ ମାନେ ପଲେଇ ଆଉଛି ଚାକୁ ଆଲୁ ଚାକୁଛେ ଖାଲି ବସିକି। ମୋର୍ ମା କାଣା ଭାବୁଲେ ତ ମୁରୁଖ ଭାବୁଛୁ କେଁ?
ମୁଁ ହୁଡ଼ୁ ଜଙ୍ଗା ଇଂଲିଶରେ ବୋଲୁଥିଲି।
ନାଇଁ, ନାଇଁ, ସତା ମାଛ୍ କେ ସେ ଯେନ୍ ଯୁଡ଼େ ମାଛ ଅଖଲିଆଟା ନି ଥିଲା କେଁ? ସେ ମାଛ୍ ଟିକେ ବଡ଼ କରି
ହେ ଘରେ କଦଳୀ ପତର ଥିଲା ଗୋ ମା, ଆନିଥିଲେ ଧରି।
ସେ ନିଆଁ ଡେଲିଗଲା ନ, ସେ ଛାନବା କେ ଯେ ଦେଖ ଗୋ।
ଜଲଦି ତମେ କରିଦିଅ, ଆଗ ଖାଇଦେବ ଚାଲ। ତାର
ଆର୍ ଏଇଟା ଛାନମୁ ଆର୍ ଖାଇମୁ ବୋଲୁଛୁ।
ନିଆଁ ଜାଳି ଦେବ, ମୁଇଁ ଛାନି ଦଉଥିମି।
ନାଇଁ ନାଇଁ, ତୁଇ ଯୋଡ଼େଟା ଖାଇ ଦଉଥିବୁ।
ନାଇଁ ନାଇଁ, ମୁଇଁ ନି ଖାଏ ଗୋ, ମୁଇଁ ଖାଇଲି ନ, ପଚରା ଦେଖ। ଏବେ ମାଛର ଷ୍ଟଫିଂ ଏଟା ମୋର୍ ଦିଦି ତିଆରି କରି ଦଉଛନ୍।
ଲଙ୍କା ଚଟକି ଦେଲି ନ ପୁରା, ଏଇଟା ରାଗ ଯେନ୍ତା କରବା।
ଜର୍ନି ରାଗ ରାଗ କଲେ ଭଲ୍ ନି ଲାଗେ। ଏ ରାନୁ, ଦେ ଦେ, ରେଡି ହେଲା ବେଲେ ଦେ। ମୁଇଁ ଫେର୍ ଆସ ହେଇଯିମି, ଏଥର ନାନୀ ଦେବା, ମୁଇଁ ଖାଲି ଦେଖାମି ନ। ମୁଇଁ କଞ୍ଚା ପତର ଯୁଡ଼ି ତୁଲି ଆନୁଛି।
କେନ୍ ମାଛ ଦେବ ଯେ ଦିଅ ରେ, ରେଡି ହେଲା ନ।
ଆଜି କାଣା କାଣା ବନେଇ ଧରିକିନା।
ହେଲା ନା?
କି ଜାନିଛି କାଁ ଖେଲନା ବେଲନା ଆନୁଛନ୍।
ଏଥିରେ ମାଛ ମାନେ ରଖିକି ସାନ୍। ମାନେ ଉଲ୍ଟାବୁ ବୋଲୁଛନ୍। ଦେ, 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 ଦେ।
ଏ ରାନୁ, ବର୍ଷା ନାନୀ ନିଆ ଯା, ଲିବି।
ଆଉ ଟିକେ ହେ ବାଉଁଶ ମାନେ ଦେ ନା। ନିଆଁ ଅଙ୍ଗରା ହେଇଥାଉଛି।
ସେ ଗୋଟେ ଜଲି ଯାଉଛି, ସେଠି କାଣା?
କୁହୁଲା କୁହୁଲା ନି ଗୋ, ହେନ୍ତା ଅଙ୍ଗରା ହେଇଥିଲେ।
ସେ ଗୋଟେ ଲିଭି ଯାଉଛି ନା ନାଇଁ। ଦେ, ପାନି ଦେ, ବେଟେ ନା।
ବେଶୀ ବଟା ନି ଦିଅରେ ପିଲେ, ନି ସିଝି ପାରେ।
ଧର। ଆରେ ଏମିତି ଫେର୍ ନି କାଟି ଯେ, ଟିକେ ଟିକେ କାଟି ଦେ ଯେ ମସଲା ମାନେ ରହବା ଏନକେ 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 ଟିକେ ଟିକେ। ହଉ ତୁମ ଏ ଲଙ୍କା ମାନେ ଗୋଟେ ଗୋଟେ କୁଚି ଦେଇଛେ, ହାଁ? କଞ୍ଚା ଲଙ୍କା ଷ୍ଟଫିଂ ଦେଇଦେ।
ଦେ, ଆର ମାଛ ପଟକା ଦେ, ହାରି ନେ।
ତା ଭିତରେ
ନେ, ଦେ, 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 ଜଲଦି। ଦେ, ଆର ପଟକା ଦେ। ସେ ନିଆଁ ତ ଦେଇଥା।
ଅଣ୍ଡା ଧରିଥିଲେ ରେ ମାଛ ବହୁତ ମିଠା ଲାଗବେ। ଏ ନେ।
ଦେ, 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 ରେଡି ହେଲା ବେଲେ ଦେ। ନିଆଁ ଯୋଡ଼େ ଝାଣ୍ଟି ଆନସି ହେରେ ଅଛି, ନେ ଦେ। ଏଟା କାଁ କରୁଛୁ?
ବାକି ରାଗ ଟିକେ ଧୁମ୍ କରବା ବଲ ତ ଏଇଟା। କଞ୍ଚା ଲଙ୍କା ପୁରା ତିନିଟା ଲଙ୍କା ପୁରା ତିନିଟା ମାଛ।
ନାଇଁ ବୋ, ନିଆଁ ଜଲେଇ ଦିଅ ତ।
ହଁ, ଟିକେ ରାଗ କରବା।
କାଟା ନେବ, ଅଙ୍ଗରା ଅଙ୍ଗରା ତ ତିନିଟା ପକ।
ବାସ୍।
ଯେ ଯାକେ ଶାଗ କାଣା ଲାଗ୍ସି, ଯେ କହବାର୍ ଲୋକକୁ କାଣା ଲାଗୁଛି?
ଏଥିରେ ନିଅ।
ନିଆଁଟା ଜଲାଲେ ଫିଟି ଯିବ ସାଜି। ଦେଖ ରେ ତ।
ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ କର୍ମୁ। ଆମକୁ କଦଳୀ ପତ୍ର ଗାଁରେ ନି ମିଲଲା ଆଜି। ଆକ୍ଚୁଆଲି ଆମେ ଖୋଜି ଯିବାର୍ ଲାଗି, ମାନେ ଖାଇବାର୍ ଲାଗି ଏତେ ତତ୍ପର ଅଛୁଁ ଯେ।
ତତ୍ପର ନି, ନୂଆ ଷ୍ଟାଇଲ୍ ଆମେ କରବାର ଇଚ୍ଛା ରେ।
ଆଜି ଆମେ ପତର ଝୁକାରେ କରୁଛୁଁ ଏଇଟା।
ତୁଇ ତ ଅଁସା ନି ଖାଇବୁ, ତୁଇ ଜାନି କାଣା ଖାଇବୁ ଫେର୍, ତୋର ଲାଗି ଚୁପଚାପ ହୋ।
ନାଇଁ, ନାଇଁ, ମୁଇଁ କିଛି ନି ଖାଏ।
ଓ। ଇ ଆମର ସେନିର ଔଷଧ ଦେଖ ରେ।
ଦେଖି ତ ସୁଆଦ ମାରି ଦେବି। ନିଆଁ ଜଲବାଟା କମି ନି ହୋ ରେ ବାବୁ ରେ, ଜଲଦି ଜଲଦି ନିଆଁ ଜଲଦି ଜଲଦି ହେବା। କୁହୁଲାଟା ନି ଦେଖ ରେ ବାବୁ।
କୁହୁଲାଟା ନି ଦେଖ ରେ, ନିଆଁ ଜଲୁଛି ପୁରା।
ନିଆଁ ଜଲୁଛି, ନି ଦେଖ ରେ।
ହଁ, ଏ ବୋ ଦିଦି, ଆର୍ ମସଲା ଟିକେ ନି ଦେଖ ନ, ଲୁଭ ନି କରନ।
ନାଇଁ ବୋ, ଯେତେ ଟିକେ ମସଲା ଲାଗଲେ ମାଛ ଟିକେ ସେତେ ଭଲ ଲାଗ୍ବା।
ଚଟନି ପତର ଆନବୁ ନା ଲାଗେ, ପକେଇ ଦେମା, ଫଟୋ ଟିକେ ଖିଚମା ହେଲା।
ଲାଷ୍ଟ ମୋମେଣ୍ଟରେ ସେଟା।
ଲାଷ୍ଟ ମୋମେଣ୍ଟରେ। ଖାନା ଧୁଇ ନି ସାରବା ତ ସେମାନେ ପୁଡ଼ାଲି ନ, ମତେ ଟାକବ ମରାମି।
ହଁ। ତୁ କା ପ୍ରଧାନମନ୍ତ୍ରୀ କା ରେ?
ଟିକେ ତେଲ ପୁରା ଛାନି ହେଲା।
ଫିଟି ଗଲା ନା ତେଲ ମାନେ ସେ ନିଆଁରେ।
ନି ଠିକ୍ ଠାକ୍। ର, ଆର ଫାଲେ ବି ଦେମା।
ପାଏନ୍ ଦିଅ ଇଫାଲେ।
ଇଫାଲେ ଦେମା, ଆସବେ ନି।
ପାଏନ୍ ଦେ,
ରଖ ନା, ତେଲ ଆଗ ଭେଦୁ। ଦେଇଦେଲୁ ଆର୍ ଥିପେଇ ଦେବୁ ଆର ଫାଲେ। ଲୋକ ଅଛୁ।
ଦେ, ଦେ, ଇଆଡ଼େ ତେଲ ଦେବୁ ଆ, ବର୍ଷା। ଆର୍ ଦେ, ତେଲ ନି ଦେଲେ ଟିକେ ମିଠା ନା ଆସବା। ଏପଟରେ ଟିକେ ଟିକେ, ଟିକେ।
ବର୍ଷା, ପାଏନ୍ ଦିଅ। ନିଆଁ ଜାଲ, ନିଆଁ ଜାଲ ତମେ। ପାଏନ୍ ଦେ, ପାଏନ୍ ଦେ। ଖଲିଟେ ବାହାର କରୁଥା, ଆନଲା ନ ବାବୁ।
ଖଲି ଧରିକି ରେଡ଼ି ହେଇଗଲା ନ ମାଛ।
ମଝିରେ ଟିକେ ନାନୀ ଇଆଡ଼େ ସିଆଡ଼େ। ଲଙ୍କା ମାନେ
ହେଲା କେଁ? ହେମା।
ଲଙ୍କା ଗୁଟେ ଗୁଟେ କୁଚେଇ ଦେଇ କରି।
ଧନିଆ ପତ୍ର ଟିକେ ଆନବ, ଧନିଆ ପତ୍ର ଟିକେ।
ହେ, କୁଆନି କି ଯାଉ ହେମା। ଧନିଆ ପତ୍ର ଟିକେ ଆନସନ୍ ତ ଦେଖେ ନା। କୁଆନି କି ନା ଆନ।
ଖରାରେ ବାମା ଭଲ ଲାଗ୍ବା।
ରହୁଛି ନିଆଁ ଟିକେ।
ନି ହୁଏ ନ ବୋ ହେଲା ନ।
ଏ କଲା ହେଲା ନା, ଟିକେ ହେବା।
ନିଆଁ ଜାଲ ନ।
ନାଇଁ, ନାଇଁ, ନିଆଁ ଜଲା ନି ପଡ଼େ, କମ୍ ନ। ଅଙ୍ଗରା ଅଛି, ଅଙ୍ଗରାରେ ହଉ। ହେରା ତ କରିବା ହଉଛି କି? ତେଲ ପୁରା ଭତ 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 କରୁଛି ପରେ ବୋ।
ନାଇଁ, ନାଇଁ, ହେବାଟା ତ ହଉଛି। ରହ ରାନୁ।
ଏଟାର ଦମ ନାଇଁ ଧରବା ନା ଆରୁ। ଦମ ଧରେ। କିଛି ନେଇ ଖାଇ ହେଲା ନା।
ଚିକେନ ଗାଙ୍ଗାଳି ଆଜି ମାଛ ପାଇଁ।
ମସ୍ତ ଲାଗଲା ନା।
ଟେଷ୍ଟି ଲାଗୁଛି ବାବା।
ଇ ବୁଆ।
ଦେ ଦୁଇଜଣ। ଇଟା ଖେଡ଼େ ହେଲା ଟିକେ ଖାଏ। ଉବରେଇକି ଦେ।
ଦେଖ।
ରହ, ରହ।
ରହ।
ଭଲ ଲାଗୁଛି ମା।
ଇଆଡ଼େ ବସ, ଇଆଡ଼େ।
ସବେ କାଣା ମା ବେଟି ଖାଇବା। ଏ ବିଲେଇ ମାଛ କେନ୍ତି ହବ?
ବିଲେଇ ଖାଇବା।
ତ ଖାଇ ଦେଇଥିଲା, ଫଟୋ ବଢ଼ିଆ ଲାଗିଥିଲା। ତେଲ ତ ନାଇଁ ଆନଲାନ।
ମୁଇଁ ଅଛେଁ ଯେ ସେ।
ନାଇଁ, ନାଇଁ, ଏଇଟା ମସ୍ତ ଲାଗବା। ଫଟୋଟା ଭିତରେ।
ରାନୁ ତ ସେନୁ ନେଇକିରି ଖାଇ ଦଉଥିଲା। ଖା ରେ ବାବୁ, ଖା। ଏ ବାବୁ, ଖା, ଏଇଟା ଖା। ଏଇଟା ମା ମୁଇଁ ଆର ବର୍ଷ ଖାଅ।
ସେ ଛୁଆ ହେଲା ଏକଲା ଖାତେ ଖାଇବା କେଁ?
ଖା ବାବୁ, ମୁଇଁ ଖାଇ ଦଉଛେଁ ଟିକେ।
ଏଟା ମା ମୁଇଁ ଖାଇଲେ ତୁଇ ଆହେ। ରାନୁ ଟିକେ ହେଇଯିବ।
ଏଟା ହିଁ ଖାଉ।
ଭଲ ଲାଗୁଛି ନା?
ଏଟା ଖାଇ ଖାଇ ଖା ରେ, ମେହେନ୍ଦି ତ ମା କଲା।
କେନ୍ତା କରି ଖାଇବୁ?
ଚାବି, ଚାବି।
ମସ୍ତ ଲାଗୁଛି।
ସକ୍ସେସଫୁଲ।
ବହୁତ ଦିନ ପତ୍ର ପୋଡ଼ା ନି ଖାଇତେ। ପତ୍ର ପୋଡ଼ା ତ ନୁହେଁ, ସାଧା ମାଛ ପୋଡ଼ା ହବ।
ଇ ସ୍ୱାଦ କାହିଁ ପାଇବୁ?
ଇ ମୋର୍ ଥିନୁ ନ ଖାଲି ଖାଇବା।
ନା ଖାଇ।
ମା ଦନ ଧନ କାନି ଏନ୍ତା ଉତ୍ପାତ।
ପତ୍ର ପୋଡ଼ା ଏତେ ସ୍ୱାଦ।
ସେ କଢ଼ିରେ ମୁଡ଼କେ ତୁପି ଦଉଛି ବାବୁ।
ମୁଇଁ କାଁ କରୁଛି ରେ ବୋଲୁଥିଲି।
ଏକଲା ପଟେ ଫୁଟା ଲାବୁ।
ଭିତରେ ବହୁତ ପରିଶ୍ରମ ବି କରିଛି ବୋ।
କରବାର ତ କରିଛି ଯେ।
ସାଡ଼େ ଡାଣା ଲୋ।
ଲଙ୍କା ତ କାହିଁ ଖାଲ ଡାଲ।
ଯେ ପୁଡ଼ି ଦେଖ।
ହଁ, ଖାଇବି।
ଲଙ୍କା
ଭଲ ଲାଗୁଛି ମସଲା।
A few moments later.
କଢ଼େଇ ସାଫ।
ଝୋଲ ଟିକେ ବଞ୍ଚିଛେ।
ବଞ୍ଚିଛେ ପରା ଝୋଲ ଟିକେ।
ଆରେ, କତା ବାଛୁଥିବି।
ଇ ବାହିନା ଦେ।
ହେଁ।
ବାଛି ବାଛି ତାରେ ଖୁସି ହବ ବାବୁ।
ଆମର୍ ବାବୁ ଲାଞ୍ଚ ପରା ନି ଖାଇ ଜାନେ ବେଲେ ମୋର୍ ମା ବାଛି ବାଛି ବାବୁକେ ଖୁଆଇ ଦଉଛନ୍।
ଖାଇલો ମୁଇଁ ଜାନି।
ସବ୍
ଭାତ ଖା ଟପ ଟପ।
ଆମେ ବାଛି ଦଉଛୁଁ ବଲ।
ଓ ଓ କରି କରି ଖାଲି ହେଟା ଖାଇବୁ। ଭାତ ଖା।
ଦେଖୁଛୁ ବ୍ୟାସ, କେନ୍ତା ଇମୋସନାଲ ବେଲେ ତତେ ଫେନ୍ ବାଛିକିନା ଦେଲାଟା ତୁଇ ଡେଗାଇ ଦେବୁ। ବୁଝଲୁ? ବାକି ନି କାନ୍ଦେ ନା ବାବା।
ବାକି
ମୁଇଁ ତ
ବିଲେଇ ନୁ କେବେ ମାଂସ ଗଲା ଯିବା।
ନାଇଁ, ମୁଇଁ ଛଡ଼େଇ ଜାନଥିଲେ ମୁଇଁ ବି ଛଡ଼େଇ ଦେତି ବଲ। ମୁଇଁ ତ ନିଜେ ନି ଜାନବାର୍, ମୁଇଁ ଆର୍ କେନୁ ଛଡ଼େଇ ଦେମି ବଲ।
ମୁଇଁ ଡାଇରେକ୍ଟ ଘିଚି ଆନ।
ହେ ଝୋଲ୍ ନି ଖାଇମା ଲାଗେ ବ୍ୟାସ।
ଦେବାନି ଆର୍ ଖାଇ ଦଉଛ। ମୁଇଁ ପହଞ୍ଚେ ପାଇଲା କାଣା ଖାଇବି?
ଦିଅ, ହେ ଦନାରୁ ଦେଇଦିଅ ତାହାକେ।
ଖାଇବା।
ସ୍ପେଶାଲ ଝୋଲ।